ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସନ୍ଧ୍ୟା ସମୟ ହେଲାଣି, 6ଟା ସମୟ। ତ ଆଜି ଆମେ ପଳେଇ ଆସିଛୁ ଟିକେ ବାହାରକୁ। ତ ଆଜି ବାହାରକୁ ଆସିବାର କାରଣ ହେଉଛି କିଛି ଖାସ୍ ଅଛି। ତ ଦୀପ୍ତି କହିବେ ସେ ଖାସ୍ ଦିନ ଆଜି କ'ଣ। ତ ମୁଁ ଆପଣଙ୍କୁ ନେଇକି ଯିବି, ଦୀପ୍ତି କେଉଁଠି ଅଛନ୍ତି ଆଉ ଚିକୁ ମିକୁ କେଉଁଠି ଅଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଟିକେ ଦେଖିବା। ଚାଲନ୍ତୁ ଯିବା। ଚାଲନ୍ତୁ। ତ ଦେଖିପାରୁଥିବେ ଆପଣ, ଦେଖିକି ଯାଆନ୍ତୁ ଏଇଟା କେଉଁ ଜାଗା। ଦୁଷ୍ଟ। ତ ଦେଖୁଥିବେ ଦିଦି ଆଉ ଚିକୁ ମିକୁ ଟିକେ ବସିଛନ୍ତି। ତ ପଚାରି ନେବା ଆଜି କ'ଣ, କାହିଁକି, କେଉଁଠିକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ଆଜି କ'ଣ ସ୍ପେଶାଲ ଦିନ। ମୁଁ କହିନଥିଲି, ସେ କହିଦେବେ କ'ଣ ଆଜି କ'ଣ ଖାସ୍ ଦିନ ଅଛି।
ଆଜି ଆମ ଆନିଭର୍ସରୀ, ବାହାଘର 4 ବର୍ଷ ପୁରିକି 5 ଚାଲିଲା, 4 ବର୍ଷ ପୁରିଗଲା ବାହାଘର। ସେଥିପାଇଁ ଆମେ କିଛି ସମୟ ବାହାରକୁ ଆସିଛୁ, ଚିକୁ ମିକୁ ମୁଁ ତମେ ଟାଇମ୍।
ତ ଦେଖୁଥିବେ ଚିକୁ ମିକୁ ବି ଏଠି ବସିଛନ୍ତି। ତ ଦେଖିକି ଜାଣିପାରୁଥିବେ ଏଇଟା କେଉଁ ଜାଗା, କେଉଁ ଜାଗାଟା। ତ ମିକୁ ଏଠି ଅଛି, ଦେଖ କ'ଣ କରୁଛି, ହସୁଛି। ତ ଫାଇନାଲି ଆପଣ ଜାଣି ସାରିଲେଣି କି ଆଜି ଆମର ହେଉଛି ବିବାହ ବାର୍ଷିକ ଉତ୍ସବ। ଓଡ଼ିଆରେ ମୁଁ କହିଦେଉଛି ମ୍ୟାରେଜ୍ ଆନିଭର୍ସରୀ। ତ ଆଜି ଟିକେ ପ୍ଲାନ୍ କଲୁ ବାହାରକୁ ଆସିବା ପାଇଁ। ତ ଫଟାଫଟ ବାହାରିକି ଏଇଟା ପଳେଇ ଆସିଛୁ, ଟିକେ ବୁଲାବୁଲି କରି ଟିକେ ଖାନା ପିନା କରିକି ଯିବା। ସେଥିପାଇଁ ୱେଟ୍ କରିଛୁ। ସମୟ ତ ହେଇନି। ସମୟ କେତେଟା? ସେ 7ଟା ପାଖାପାଖି ହେଇଛି।
7ଟା ବାଜିବ।
ତ ଆଉ ଟିକେ ଗଲେ ଆମେ। ତ ଚିକୁ ଟିକେ ଏଠି ଅଛନ୍ତି, ମାନୁନାହାନ୍ତି କଥା। ଏଇ କ'ଣ କହୁଛ?
ଆସ, ତମେ ମୋ ପାଖରେ ବସ, ମମି ଗୋଟେ ଫଟୋ ଉଠେଇଦବ। ଆସ ଚେୟାରରେ।
ମା ପୁଅ ତିନି ଜଣ ଯାକ ଫଟୋ ଉଠେଇବାରେ ବ୍ୟସ୍ତ।
ଇଏ ପିଲାଟେ ଏତେ ଦୁଷ୍ଟ।
ସେ ଯାଇକି ଦେଖନ୍ତୁ କେଉଁ ଜାଗାକୁ ହାତ ମାରୁଛି, ଦେଖ।
କଣ କରିବେ?
ଦେଖ ସେ।
କିଏ ପାରିଲା?
ଆରେ ବାବା, ଇଲେକ୍ଟ୍ରିକ୍, ଇଲେକ୍ଟ୍ରିକ୍। ତମେ ବସ ହେଲା।
ବସ ବସ, ଏଇଠି ବସ।
ବସୁନ, କଥା ମାନୁନାହାନ୍ତି। ଦେଖ, ଯାଇକି ଇଲେକ୍ଟ୍ରିକ୍ ପାଖରେ ଅଛି, ସେ ଗାର୍ଡ଼େନ୍ ପାଖରେ, ସେ ତାକୁ ଛୁଉଁଛନ୍ତି।
ବସ। ଆଣି ନେଇକି ଆସିବା ଭାରି ହେଲେ ଘରେ ତ ରହୁନାହାନ୍ତି, ଆଉ ଦେଖି ଦେଖି କାନ୍ଦିଲେ ଆଉ।
ଦ୍ୱିତୀୟ କହୁଛନ୍ତି ନେଇକି ଆସିବାଟା ମୁସ୍କିଲ। ସତରେ ବହୁତ ବହୁତ ମୁସ୍କିଲ।
ଦୁଷ୍ଟ।
ମୁଁ ଯେତେବେଳେ ବାହାରେ ମୁଁ କହେ ନେଇକି ଯାଉଛ କିନ୍ତୁ ସମ୍ଭାଳିବ ନାମ ନେବ।
ତା ହାତ ମାରିବନି। ହାତ ଫୁଟୁକା ହେଇଯିବ।
ତ ଦୁଇଟାକୁ ସମ୍ଭାଳିବାଟା ପୁରା। ଏ ଦୁଷ୍ଟ କାହିଁ ହଉଛ? ଆଁ ନାଣ୍ଡୁ।
ଦେଖୁନୁ, ହେଇଗଲା, ଗଲା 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 ଗଲା। କଣ କରିବ ପିଲାଟା?
ଫାଇନାଲ୍ ଦେଖୁଥିବେ ଭିତରକୁ ପଳେଇ ଆସିଲେଣି। ଗାର୍ଡ଼େନରେ ବସିଥିଲେ, ତା ଭିତରକୁ ଏ ଦେଖ ଗୋଟେ କ'ଣ କରୁଛି।
ଏତେ ଚଗଲା।
ରେଷ୍ଟୁରାଣ୍ଟ ଭିତରକୁ ପଳେଇ ଆସିଲେଣି। ଏଇଟା ଗୋଟେ କ'ଣ କରୁଛି ଦେଖୁନ।
ବାପା।
ୱେଟ୍ କରିଛୁ, ଅର୍ଡ଼ର ବି ଦିଆହେଇଛି। କେତେ ସମୟ ଲାଗିବ ଦେଖିବା। ଅପେକ୍ଷା କରୁଛୁ। କ'ଣ ଶୋଇପଡ଼ୁଛ?
ଶୋଇପଡ଼ିବ, ଏତେ ଜଗଲା ହଉଛନ୍ତି ପୁରା ମୁଣ୍ଡ ଖରାପ କରିଦେଉଛି। ଦୁଷ୍ଟ ନୁହେଁ ବାବା।
ସକାଳୁ ସବୁ ପ୍ଲାନିଂ ନଥିଲା, ହଠାତ୍ ପ୍ଲାନିଂ ଗୋଟେ ହେଇଗଲା, ଚାଲ କହିଲେ ପଳେଇ ଆସିଲୁ। ଆଉ ମୁଁ ଖାଲି ଚିନ୍ତା କରୁଛି କେତେବେଳେ ଏଇଟା ମୋର ସରିଲେ ଫେର ଘରକୁ ଯାଇକି ଡ୍ୟୁଟି ଯିବାର ଅଛି।
ଯା ଘରୁ ପଳା।
ଏବେ ଷ୍ଟାର୍ଟିଂ ହେଲା, ଏବେ ଟିକେ ଚିଲି ଫିଲି ଷ୍ଟାର୍ଟ ହେଲା ଖାଇବା। ଆଗକୁ ଅଛି ବାକି।
ଖାଇବ ଚିକୁ? ଏଇଟା କାହିଁ ଟାଣୁଛ? ଭଲ ଲାଗୁଛି। ଷ୍ଟାର୍ଟ କର। ଏବେ ବଢ଼ା ହେଇଯାଇଛି, ଆରମ୍ଭ କରିଦେଲେଣି। ବିରିୟାନୀ ଅଛି, ଏପଟେ ନାନ୍ ଅଛି, ଏପଟେ ଚିକେନ୍ ହାଇଦ୍ରାବାଦୀ, ଦହି ପାଣି, ଗୋଟେ ମିକୁ କ'ଣ। ତ ଫାଇନାଲି ଆମର ଡିନର୍ ସରିଗଲା, ଏବେ ଯିବା ଘରକୁ ବାହାରିବା।
ଚାଲ।
ଆଜି ଦିନଟା ତ ଆମର ଖାସ୍ ଦିନ ଥିଲା, ସେଥିପାଇଁ ଆଜି ସବୁଦିନ ତ ଆସିହୁଏନି, ଆଜି ଖାସ୍ ଦିନ ଥିଲା ବୋଲି ଆସିଲୁ। ଚିକୁ ମିକୁ ଦେଖୁ।
ବହୁତ ଚଗଲା, କିଛି ଖାଇଲେନି।
କିଛି ଖାଇଲେନି ଟୋଟାଲ।
ଆମେ ଖାଇବୁନି। ସେ କ'ଣ ସେ ଫୋନ୍ ଦେଖିଲା ବସିକି, ଏ ଖେଳିଲା, ନାଇଁ ମୁଁ ଖାଇବିନି, ରାଗ ଲାଗୁଛି।
ଟୋଟାଲି ଖାଇଲେନି। ଚାଲ, ତାକୁ ମମି ତାଙ୍କ ଘରେ ବନେଇକି କ'ଣ ଖାଇବାକୁ ଦେବେ।
ହଁ, ସେ ମାନେ।